ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 17-10-2023 ମଙ୍ଗଳବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ନବରାତ୍ରି ଚାଲିଛି। ମାଙ୍କର ଆଜି ଚନ୍ଦ୍ରଘଣ୍ଟା ଉପାସନାର ଦିବସ। ମାଙ୍କର ଆଜି ଉପାସନାର ଦିନ। ମାଙ୍କୁ ଆମେ ଆଜି ଚନ୍ଦ୍ରଘଣ୍ଟା ରୂପରେ ପୂଜା କରିବା। ନବରାତ୍ରି ଯେଉଁମାନେ ପାଳନ କରୁଛନ୍ତି, 9ଟି ସ୍ୱରୂପ ହିଁ ପୂଜା କରାଯାଇଥାଏ ମାଙ୍କର। ମା ଚନ୍ଦ୍ରଘଣ୍ଟା ସିଂହବାହିନୀ, ମା ଦଶଭୁଜା। ମାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଭଳି ଘଣ୍ଟା ସୁଶୋଭିତ ହେଉଥିବାରୁ ମାଙ୍କର ନାମ ଚନ୍ଦ୍ରଘଣ୍ଟା। ଆଉ ସେ ଚନ୍ଦ୍ର ଭଳି ଯେଉଁ ଘଣ୍ଟାଟି, ତାର ଜ୍ୟୋତି ବା ଦିବ୍ୟ ତେଜ ଥିବାରୁ ମା ଯୁଆଡ଼ିକି ଯାଆନ୍ତି, ଭକ୍ତ ଯେଉଁଠି ଡାକେ, ଘଣ୍ଟା ଭଳି ନିନାଦ ଶବ୍ଦ କରି ମା ପହଞ୍ଚି ଯାଆନ୍ତି ଭକ୍ତ ପାଖରେ। ମା ସିଂହବାହିନୀ। ଆହୁରି ଗୋଟିଏ କଥା ଅଛି କ'ଣ ନା, ସେ ଘଣ୍ଟା ଶବ୍ଦରେ ଦୁଷ୍ଟ, ରକ୍ଷ ବା ଅତି ପରାକ୍ରମୀ ରାକ୍ଷସ ଏମାନେ ସମସ୍ତେ ଦୂରେଇ ଯାଆନ୍ତି, ଭୟଭୀତ ହେଇଯାଆନ୍ତି। ତେଣୁ ମାଙ୍କର ଇଏ ନାମ ଚନ୍ଦ୍ରଘଣ୍ଟା ନାମ। ଆଉ ଗୋଟିଏ କଥା କ'ଣ ନା, ସେ ଧ୍ୱନି ପ୍ରଚଣ୍ଡ ଭୟାନକ ଧ୍ୱନି ହେଇଥାଏ। 10ଟି ଯାକ ଭୁଜରେ ମା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ଧରିଥାନ୍ତି। ଖଣ୍ଡା, ଖର୍ପର, କ୍ରେପାଣ, ଇଏ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମା ମଧ୍ୟ ଧାରଣ କରିଥାନ୍ତି। ଆଉ ଇଏ ଚନ୍ଦ୍ରଘଣ୍ଟାଙ୍କର ଯେଉଁମାନେ ଉପାସନା କରନ୍ତି, ଅତି ସାବଧାନତା ସହିତ ଉପାସନା କରିବା ଆବଶ୍ୟକ। କାହିଁକି ନା ମାଙ୍କ ଆରାଧନାରେ କୌଣସି ପ୍ରକାର ଯେମିତି କିଛି ହେଲେ ଓଲଟପାଲଟ ନ ହୁଏ। ଓଲଟପାଲଟ ମାନେ ଅନ୍ୟାୟ, ଅନାଚାର ଏସବୁ ଯେମିତି ନ ହୁଏ। ଶୁଦ୍ଧପୁତ ଭାବରେ ମାଙ୍କ ଆରାଧନା ଅତି ଶୁଦ୍ଧପୁତର ଆରାଧନା, ଅତି ସାତ୍ୱିକତାର ଆରାଧନା। ସାତ୍ୱିକତାର ହିସାବରେ ମାଙ୍କୁ ପୂଜା କରିବା ଆବଶ୍ୟକ। ଏବଂ ଗୋଟିଏ ଶ୍ରେଷ୍ଠ କଥା ଅଛି କ'ଣ ନା, ମାଙ୍କ ଆରାଧନାରେ ସାଧକର ମନ ମଣିପୁର ଚକ୍ରରେ ନିବାସ କରିଥାଏ ଏବଂ ମା ସଦାବେଳ ପାଇଁ ଯୁଦ୍ଧ ମୁଦ୍ରାରେ ଉଦ୍ୟତା। ଅର୍ଥାତ୍ ମାନେ ସତେ ଯେମିତି ମୋର ଭକ୍ତ ମୋତେ ଡାକୁଛି। ଭକ୍ତକୁ ଯେତେବେଳେ ବିପଦ ପଡ଼େ, ସେ ମାଙ୍କର ଉପାସନା କରିଥାଏ। ସେତେବେଳେ ନବରାତ୍ରି ସମୟରେ 9ଟି ରୂପକୁ ସେ ମାଙ୍କୁ ଆରାଧନା କରିଥାଏ, 9ଟି ସ୍ୱରୂପକୁ। ଯାହା ତୃତୀୟ ଦିବସ ସେ ଯେଉଁ ପୂଜା କରିଥାଏ, ତାହା ହେଉଛି ଚନ୍ଦ୍ରଘଣ୍ଟାଙ୍କ ରୂପ। ଆଉ ଏ ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପରେ ପୂଜା କରିବା ଦ୍ୱାରା ମା ସିଂହ ପରାକ୍ରମ ବେଗରେ ଦୁଷ୍ଟକୁ ଦମନ କରି, ଦୁଷ୍ଟକୁ ଦଳନ କରି, ସନ୍ଥକୁ ରକ୍ଷା କରିବା ପାଇଁ, ତାର ଭକ୍ତକୁ ରକ୍ଷା କରିବା ପାଇଁ ମା ଧାଇଁ ଆସିଥାଏ ସିଂହ ବାହନ ଉପରେ ବିରାଜମାନ କରି। ଆଉ ଯେତେବେଳେ ଆସେ, ସେତେବେଳେ ଘଣ୍ଟାର ଘର ଘର ନାଦ, ବହୁ ବଡ଼ ବଡ଼ ଦୈତ୍ୟ ରାକ୍ଷସ ସେମାନେ ସବୁ ରାସ୍ତା ଛାଡ଼ି ଦେଇଥାନ୍ତି, ମାନେ ଆଡ଼େଇ ହେଇଯାଇଥାନ୍ତି। ତେବେ ସେ ବଡ଼ ବଡ଼ ଦୈତ୍ୟ ରାକ୍ଷସ, ଏଡ଼େ ବଡ଼ ମୁଣ୍ଡ, ଇଏ ସବୁ ଏଇଭଳି ଲୋକ ତ ବର୍ତ୍ତମାନ ଆମେ କ'ଣ ଦେଖିବାକୁ ପାଉଛେ କି ନାଇଁ? ତାହେଲେ ସେ ଲୋକ କିଏ? ଏଇଠି ଆମକୁ ଜାଣିବାକୁ ପଡ଼ିବ ଯେ ଯେଉଁମାନେ ମାଙ୍କ ସାଧକ, ମାଙ୍କ ଉପାସକ, ସେମାନଙ୍କ ପାଇଁ କୋର୍ଟ କଚେରୀ ମାଲି ମକଦ୍ଦମାର ଭୟ ଲାଗିନଥାଏ। ଗୁଣ୍ଡା ମୋବାଲି ବଦମାସ ଏମାନେ ପାଖ ମାଡ଼ନ୍ତିନି। ଏଇମାନଙ୍କୁ ତ ରାକ୍ଷସ ବୋଲି ଆପଣ କୁହାଯାଏ, ଆଉ କିଏ କି ରାକ୍ଷସ? ବର୍ତ୍ତମାନ ରାକ୍ଷସ ଏମାନେ ଦିଗୋଡ଼ିଆ ରାକ୍ଷସ ଇଏ। ତେଣୁ ଏମାନେ ମାଙ୍କର ଯିଏ ନବରାତ୍ରିର ଯିଏ ସାଧକ, ନବରାତ୍ରି ପୂଜା ଯେଉଁମାନେ କରନ୍ତି, ସେମାନଙ୍କର ଶତ୍ରୁ ଭୟ ଦୂରେଇ ଯାଇଥାଏ। ଆପଣ ଅତି ଶାନ୍ତ ମନରେ ମାଙ୍କ ଆରାଧନା କରନ୍ତୁ। ହଁ, ନିଜେ କାହା ସହିତ ମୁଁ ମାଙ୍କ ଉପାସନା କରୁଛି ବୋଲି ଶତ୍ରୁତା କରିବାକୁ ଯାଆନ୍ତୁନି। ମା କିଛି ଶୁଣିବନି, ମା ପୁଣି ଓଲଟିଯିବ। ତେଣୁ ତା ପାଖରେ ଅନ୍ୟାୟ ନାହିଁ, ଅସତ୍ୟ ନାହିଁ, ଏସବୁ ମା ପାଖରେ କେବେ ଦେଖିବାକୁ ମିଳେନି। ଯେଉଁଠି ନ୍ୟାୟ ଅଛି, ଯେଉଁଠି ସତ୍ୟ ଅଛି, ସେଠି ମା ଅଛି। ତେଣୁ ମାର ଏଇ ଚନ୍ଦ୍ରଘଣ୍ଟା ସ୍ୱରୂପକୁ ମାଙ୍କୁ ଆମେ ପୂଜା କରିବା।